ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ। ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ। ଜଣେ ରାଜା ଥିଲେ, ଯିଏ ନିଜ ପ୍ରଜାମାନଙ୍କର ବହୁତ ଖିଆଲ ରଖନ୍ତି। ରାଜା ନିଜ ପ୍ରଜାମାନଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କ ସମସ୍ୟାକୁ ବୁଝନ୍ତି। ରାଜା ନିଜେ ଚେଷ୍ଟା କରନ୍ତି କେମିତି ପ୍ରଜାମାନଙ୍କର ସମସ୍ୟାକୁ ଦୂର କରିପାରିବେ। ତାଙ୍କ କର୍ତ୍ତବ୍ୟ ନିଷ୍ଠାର ଚର୍ଚ୍ଚା ଚାରିଆଡ଼େ ସମସ୍ତେ ଜାଣନ୍ତି। ଥରେ ରାଜା ରାଜ୍ୟ ଭ୍ରମଣ କରିବା ପାଇଁ ବାହାରିଲେ। ସେତେବେଳେ ରାଜାଙ୍କ କୁର୍ତ୍ତାର ଏକ ବଟମ୍ ଛିଣ୍ଡିଗଲା। ଏହା ଦେଖି ରାଜା ତାଙ୍କ ମନ୍ତ୍ରୀଙ୍କୁ ଡାକିଲେ ଏବଂ ଆଦେଶ ଦେଲେ କି ସେହି ଗାଁରେ ଥିବା ସବୁଠାରୁ ଭଲ ଦରଜିକୁ ଡାକି ଆଣ, ଯିଏକି ମୋ କୁର୍ତ୍ତାର ବଟମକୁ ଭଲ ଭାବେ ଲଗାଇ ପାରିବ। ଏହା ଶୁଣି ମନ୍ତ୍ରୀ ଦରଜି ଖୋଜିବା ଆରମ୍ଭ କଲେ। ଯୋଗକୁ ଜଣେ ଦରଜି ମଧ୍ୟ ମିଳିଗଲା। ଗାଁରେ ତାର ଛୋଟ ଦୋକାନଟିଏ ମଧ୍ୟ ଥିଲା। ସେହି ଦରଜିଙ୍କୁ ସଙ୍ଗେ ସଙ୍ଗେ ରାଜାଙ୍କ ପାଖକୁ ନେଇ ଆସିଲେ। ରାଜା ଦରଜିକୁ ପଚାରିଲେ, ତୁମେ କ'ଣ ମୋ କୁର୍ତ୍ତାର ବଟମ୍ ସିଲାଇ ପାରିବ? ଦରଜି କହିଲେ, ଏଇଟା ତ ଗୋଟେ ବଡ଼ ଆସାନ କାମ। ଦରଜି ନିଜ ଥଳିରୁ ସୂତା ବାହାର କରି କୁର୍ତ୍ତାର ବଟମ୍ ଲଗାଇଦେଲେ। ରାଜା ଖୁସି ହୋଇ କହିଲେ, କେତେ ପଇସା ଦେବି? ଏହାପରେ ଦରଜି କହିଲେ, ଏଇ ଟିକିଏ କାମ ପାଇଁ ମୁଁ ପଇସା ନେବି ନାହିଁ। ଏହାପରେ ରାଜା କହିଲେ କି ମୁଁ ତମର ପ୍ରାପ୍ୟ ନିହାତି ଦେବି। ଦରଜି ଭାବିଲେ, ମୁଁ ତ କେବଳ ଗୋଟିଏ ସୂତା ଲଗାଇଛି, ରାଜା ଯଦି କହୁଛନ୍ତି ମୁଁ 2 ଟଙ୍କା ମାଗିନେବି। ପୁଣି ଦରଜି ଭାବିଲେ କି ରାଜା ପୁଣି ନ ଭାବନ୍ତୁ, ଯଦି ଏଇ ଟିକିଏ କାମ ପାଇଁ ମୋ ଠାରୁ 2 ଟଙ୍କା ମାଗୁଛି, ତାହେଲେ ଗାଁ ଲୋକଙ୍କ ଠାରୁ କେତେ ନେଉଥିବ। ଏହିସବୁ ଭାବି ବିଚାରି ଦରଜି କହିଲେ କି ଆପଣ ନିଜ ଇଚ୍ଛାରେ ଯାହା ଦେବେ ମୁଁ ଖୁସିରେ ଗ୍ରହଣ କରିବି। ଏହା ଶୁଣି ରାଜା ନିଜ ଆୟତରେ ଥିବା ଦୁଇଟି ଗାଁକୁ ଦେବା ପାଇଁ ମନସ୍ଥ କଲେ। ରାଜା କହିଲେ, ଏହି ସମାଜରେ ଯେମିତି ତୁମେ କାହା ସାମ୍ନାରେ ଛୋଟ ନ ହୁଅ, ସେଥିପାଇଁ ମୁଁ ଏହା ମନସ୍ଥ କରିଛି। ଦରଜି ମନେ ମନେ ଭାବିଲେ, ମୁଁ ତ କେବଳ 2 ଟଙ୍କା ମାଗିବା ପାଇଁ ମନସ୍ଥ କରିଥିଲି, କିନ୍ତୁ ରାଜା ମୋତେ ଦୁଇଟି ଗାଁର ମାଲିକ ବନାଇଦେଲେ। ଏଇ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା କି ଆମେ ସବୁ ଆମ କ୍ଷମତା ଅନୁସାରେ ଭାବୁଛେ, କିନ୍ତୁ ଭଗବାନ ଆମକୁ ତାଙ୍କ ହିସାବରେ ସବୁକିଛି ଦିଅନ୍ତି। ଆମେ ଛୋଟ ଜିନିଷ ମାଗୁଛେ, କିନ୍ତୁ ବେଳେବେଳେ ଭଗବାନ ଆମମାନଙ୍କୁ ତାଙ୍କ ଦେବାର କ୍ଷମତା ଆଧାରରେ କିଛି ଭଲ ଓ ବଡ଼ ଦିଅନ୍ତି। ଏଥିପାଇଁ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, କର୍ମ କର, ଫଳ ପାଇଁ ଆଶା କର ନାହିଁ। ଏବଂ ଏହା ଏହି କାହାଣୀର ସାରାଂଶ।